ଆଜି ଏ ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ମ୍ୟାଚ୍ ମା ମଙ୍ଗଳା କ୍ଲବ ବାଙ୍କି, ଯିଏକି ସିଆହିଆ ରଙ୍ଗର ଜର୍ସିରେ ଅଛନ୍ତି ଏବଂ ନାରଙ୍ଗୀ ରଙ୍ଗର ଜର୍ସିରେ ଅଛନ୍ତି ଖଣ୍ଡପଡ଼ା ଟାଉନ କ୍ଲବ ଖଣ୍ଡପଡ଼ାର ଖେଳାଳିମାନେ।
ଆଧାର ଟିକେ ନ କଲା ଗୋଲ ଗୋଟେ ମାରିବା କରିବୁନୁ।
ବଢ଼ିଆ ସୁଟ୍ ହେଇଥିଲା ଗୋଲ ପୋଷ୍ଟ ଉପରକୁ। ଫ୍ରି କିକ୍ ଖଣ୍ଡପଡ଼ା ପାଇଁ।
ଓହୋ ଓ, ଆରେ ଇଏ କଣ ବୁଢା ତ ଗୁଜି ଭଲ ବଲ।
ଏ 5:30 ବେଳକୁ ଆସିବ ନେଇକି।
ଜଲ୍ଦି ମାର ସୁଯୋଗ।
ଘର।
କଣ ତ ହଉଛନ୍ତି?
ସାର୍ କହୁଛନ୍ତି।
ବଲ୍ ତ ସେ ନେଇକି
ମାର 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 ଗୋଟେ ସଟ।
ଛାଡ଼ିବେ।
नमस्कार दोस्तों, मैं हूं आपकी छोटा स्पीकर शरद और गाई करते हुए बहुत ही अच्छी मजेदार और दिखाई नहीं दे रही।
ଯାଇଥିଲେ।
আমাদের দাদা হাড়ুবন্ধু মহাপাত্র, আমাদের বড় দাদা প্রদীপ ভাই।
ଖାଲି ଖସିଦେଲେ।
ଫ୍ରେଣ୍ଡ, ସେ ଦୋକାନରୁ ଆଣ 2000। ସକାଳେ ଛାଡ଼ି ଦେଇଛି ପୁଅକୁ କହିକି।
ଯା ଆଉ।
আবার আউটের লাইনে বল, সুন্দর পাস। আবার পায়েতে 6 নাম্বার, সুন্দর সুন্দর একটা পাস দিয়ে দিলেন, লেকিন কোনো কাজ নেই। পাস করতে করতে গোলির পোস্টে, গোলি ভালোভাবে বলটি ধরে নিয়েছেন, কোনো ক্ষতি নেই, একটি ভালো ফিল্ডিং।
ପିଲା ଦିଟା ଏଠି।
নাম্বার 9। ঠালাঠালি, একটু ফাইল মেরে ইশারা আম্পায়ার দ্বারা।
ମାର, ଏଇ ଗୋଲ ହବ। ଆଉଟ କରିଦେ।
অনেক চেষ্টা করেছিল বলটি ধরার জন্য, ধরতে পারিনি, বলটি বাইরে চলে গেছে।
କେହି ନାହାନ୍ତି। ଆଉ ଛଡ଼ଉନ ଆଉଟ।
ହଁ।
ରେଡି ରେଡି, ଲୋଳ।
ମାରିଛି ବୋଲେ କି?
লাইন বল।
ତାଙ୍କରି ପିଲା ଦୌଡ଼।
और ये फाउल, अंपायर साहब की द्वारा फाउल की इशारा।
ବଡ଼ ବହୁତ ସିଏ କଣ କରିବ? ମାରୁଥିଲା ଆଉ ବଲକୁ ମାରୁଥିଲା, ସିଏ କଣ କରିବ? ହବ ଏଇଗଲା। ହଉ।
ଆଖିରେ ଖାଲି ପଶି ଯାଇଥାନ୍ତା, ବାଗେଇକି ଠିଆ ହେଲୁ।
ହଉ, ଗଡ଼େଇଲି। ହଁ, କଣ ହେଲା? ତାଙ୍କରି ପିଲା।
ନେଇଯିବି ପଳା। କାଟିକି ନେ। ତାଙ୍କର ପିଲା, ତାଙ୍କର ତ ଦି ଦିଟା ପିଲା, ତିନି ତିନିଟା ପିଲା ବଲ୍ ପାଖରେ। ଆରେ ମାରିକି ଉଡ଼େଇ ଦିଅ, ମୁଁ ନହେଲେ ଆଉ ଗୋଟେ ନେଇକି ଯିବ।
ଏବଂ ଜଣେ କ୍ରୀଡ଼ାବିତ ହିସାବରେ ତାଙ୍କର ନାଁ ରହିଛି। ସେ ନିଶ୍ଚିତ ଭାବରେ ଦୁଇ ଦଳର ଖେଳାଳିମାନଙ୍କୁ ମଧ୍ୟ କିଛି ଗୁରୁମନ୍ତ୍ର ଦେବେ। ଚାଲିଛି ଅତିଥି ମାନଙ୍କର ଖେଳାଳି ମାନଙ୍କ ସହିତ ପରିଚୟ ଆଦାନ ପ୍ରଦାନ ଏବଂ ଆଜି ଖେଳକୁ ପରିଚାଳନା କରୁଛନ୍ତି, ଯାହାଙ୍କ ପରିଚାଳନାରେ ଖୁବ ସୁନ୍ଦର ଭାବରେ ପ୍ରଥମ ସେସନର ପରିସମାପ୍ତି ଘଟିଛି, ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ, ଯିଏକି ଆମର ନିମନ୍ତ୍ରଣକୁ ରକ୍ଷା କରି ଆମ ପାଖରେ ଆସି ପହଞ୍ଚିଛନ୍ତି ଏବଂ ସୀମର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ନଳିନୀ ପଣ୍ଡା ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ସୀମର ଗ୍ରାମ ପଞ୍ଚାୟତର ସରପଞ୍ଚ ହାଡୁବନ୍ଧୁ ମହାପାତ୍ର ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଭର୍ସେସ ଖଣ୍ଡପଡ଼ା। ଏପର୍ଯ୍ୟନ୍ତ 1-0 ଗୋଲରେ ଆଗୁଆ ରହିଛି ବାଙ୍କି।
କି ମାରିଲା?
ବଗାଟ ଏଇଠି ମଝିରେ 7 7।
ଛଅଟା ନୁହଁ?
ହଁ।
ଛଅଟା, ଏଇ ଛଅ, ଏଇଠି ଆଜି ରନ୍ କରୁଛି ଏଇ।
ଯିଏ ମାଇଲାଟି।
ହଁ, ଏଇ ଛଅ।
ଦିଟା ଏମିତି
ପୁରା ପିଲେ।
ନେଇଥିଲେ ହେଇଥାନ୍ତା।
ଆଉ ଟିକେ ନେଇଗଲୁନି ହେଲା ହବ।
କେହି ବେଲେ କେହି ନାହିଁ।
ବାଙ୍କି ବାଲା ଭଲ ଖେଳୁଛନ୍ତି।
କି ବୋଲା?
ବାଙ୍କି ବାଲା ଭଲ ଖେଳୁଛନ୍ତି।
ଏ ବ୍ଲୁ ବାଲା ବାଙ୍କିରେ।
ହଁ, ସିଏ ପୁରା ଟୋଟାଲ ପେଲି ଯାଉଛନ୍ତି ଇଆଡ଼େ ଆଉ।
ଦେଖୁନ, ସବୁବେଳେ ଅଛି।
ସବୁ ବଲରା ହିଆଡ଼େ ଦେଉଛି।
ଆଉ ଗୋଟେ ଅଛି।
ଗୋଟାଏ ଦେଇଛନ୍ତି ମାନେ ଆଉ ଟେନସନ୍ ନାହିଁ।
ଆଉ ଟେନସନ୍ କାଲି ଭଳିଆ ଖେଳ ହବ। କାଲି ଦିନ ହେଲା, ଆଜି ସେମିତି।
କାଲି ସେମିଫାଇନାଲ ଅଛି ଆଉ ଗୋଟେ। ହଁ, ଆଜି ଯିଏ ଜିତିବ ନହେଲେ ପରଦିନ ଫାଇନାଲ।
ଆଜି ଯେ ଜିତିବ ସିଲେକ୍ଟ ହବ ଆଉ।
ପରଦିନକୁ କାଲି ଯିଏ ଜିତିବ ସେ ଗଲା ପରଦିନକୁ।
ହଁ।
ଆସିଲେଣି?
ନାଇଁ, ଧୂଆଁ ବୁଲେଇ ଦଉଛି ଦେଇ ଟଙ୍କା।
ଆଉ ତାହେଲେ କାଲି ସକାଳେ ଆସିବେ ନା?
ସାହୁ ମହୋଦୟ ଏବଂ ବୌଦ୍ଧ ବେଗୁନିଆ ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସୁବୁଧି ମହୋଦୟ।
ବାହାରେ ବଲ ମାରୁଛନ୍ତି, କୁଆଡ଼େ ବଲ ପଇଲାଣି।
ଅଛନ୍ତି ବେଗୁନିଆ ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସୁବୁଦ୍ଧି ମହୋଦୟ।
ପାଇଛନ୍ତି ଦେଖିବାକୁ ଗୋଲ।
ବଢିଆ କର୍ଣ୍ଣର, ସୁଯୋଗ ରହିଛି ଗୋଲର ପରିଶୋଧ ପାଇଁ, କାହିଁକିନା ଏପର୍ଯ୍ୟନ୍ତ
ପିଲା ଯାଇନାହାନ୍ତି।
କାଲି ହଉ, କାଲି ହେଇଥାନ୍ତା ଯେ କହିଲେ ଆଜି ଦିନ କାଲି।
ବାଛି ବାଛିକା ଯେତେ ପାଚଲା ମୁଣ୍ଡିଆ ବୁଢା ଦାନ୍ତ ନାହିଁ ଯାହାର। ପାଇବ, ଖେଳିବାକୁ ପଡ଼ିବ। ବୁଢା।